ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବିଶାଳ ଗ୍ରନ୍ଥ ଓଡ଼ିଆ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ ଗ୍ରନ୍ଥ ପ୍ରାରମ୍ଭ କଲେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଅନେକ ଶବ୍ଦ ଅଛନ୍ତି, କିନ୍ତୁ ଅତିବଡ଼ି ଆରମ୍ଭ କଲେ ନମ୍ରତା ଶବ୍ଦରୁ। ଯିଏ ଯେତେ ବିଶାଳ ହୁଏ, ତା ଭିତରେ ନମ୍ରତା ସେତିକି ଆଚରଣ ଆସେ। ନମ୍ରନ୍ତି ଫଳିନାଂ ବୃକ୍ଷା। ଯେତେବେଳେ ଗଛରେ ଫଳର ଭାର ବୃଦ୍ଧି ପାଏ, ସେତେବେଳେ ସେ ଭୂମି ଆଡ଼କୁ ନଇଁ ପଡ଼େ। ଫଳଶୂନ୍ୟ ଗଛ ନଇଁ ପଡ଼େନି, ସିଧା ଛିଡ଼ା ହେଇଥାଏ। ଈଶ୍ୱର ମଧ୍ୟ ଅନୁରୂପ କଥା କହନ୍ତି ଯେ ମୁଁ ଗାଳି ସିନା ସହେ, କିନ୍ତୁ କାହାର ଗର୍ବ ସହେନି। ମୁଁ ଗାଳି ସହେ, କିନ୍ତୁ ଗର୍ବ ସହେନି। ଏବେ ବ୍ୟକ୍ତିଗତ ଜୀବନରେ ଆମେ ଦୁଇଟି କଥା ଦେଖେ ଯେ ଯାହାର ଗର୍ବ ଯେତିକି ଥାଏ, ସେ ନମସ୍କାର ହୁଏନି, ନମ୍ରତା ତା ଭିତରେ ଆସେନି। ଦୁଇଟି କଥା, ଗୋଟେ ହେଲା ପେଟ, ମଣିଷର ପେଟ, ଆଉ ଗୋଟେ ଗର୍ବ। ଆପଣଙ୍କର ପେଟ ବଢ଼ିଯିବ, ଆପଣ ଚାହିଁବେ କାହାକୁ ଆଲିଙ୍ଗନ କରିବା ପାଇଁ ପାରିବେନି। ଆପଣଙ୍କର ଗର୍ବ ଅହଙ୍କାର ବଢ଼ିଯିବ, ଆପଣ ଚାହିଁବେ କାହାକୁ ଆଲିଙ୍ଗନ କରନ୍ତି କି ପାରିବେନି। ଛୋଟ ଗୋଟେ କାହାଣୀ ଶୁଣିବା। ପାହାଡ଼ ଉପରେ ରମ୍ୟ ଶିବଙ୍କର ମନ୍ଦିର, ପୂଜାରୀ ଭିତରେ ଅଛନ୍ତି। ଅଳ୍ପ ସମୟ ସକାଳୁ ବିଗତ ହେଇଛନ୍ତି। ସେ ଅଞ୍ଚଳର ଜମିଦାର ଘୋଡ଼ାରେ ବସି ପ୍ରଚଣ୍ଡ ବେଗରେ ମାଡ଼ି ଆସିଲେ। ଘୋଡ଼ାର ଶବ୍ଦ ଶୁଭିଲା, କିନ୍ତୁ ମନ୍ଦିର ଭିତରୁ କେହି ଆସୁନାହାନ୍ତି। ରାଗିଗଲେ, ପ୍ରଚଣ୍ଡ ବେଗରେ ଶବ୍ଦ କଲେ, କିଏ ଅଛରେ? କାହାର ଚାକିରି ପିତା ଲାଗିଲାଣି, ଆୟୁଷ ପିତା ଲାଗିଲାଣି। ଏଠି ମହାପ୍ରତାପୀ ଜମିଦାର, ତମର ଅନ୍ନଦାତା ଉପସ୍ଥିତ ଥିବା ବେଳେ ତମେ କେହି ତା ପାଖକୁ ଆସୁନ। ବୁଝୁଛି ତମ କଥା। ପ୍ରଚଣ୍ଡ ଶବ୍ଦରେ ନମ୍ରତାର ସହିତ ପୂଜକ ଭିତରୁ ଆସିଲେ, ପ୍ରଣାମ କଲେ। କହିଲେ, କ୍ରୋଧର କାରଣ ଆଜ୍ଞା? ତମ ଭଳି ଛୋଟ ଲୋକ ସହିତ ମୋର କଥା ହେବାର ଇଚ୍ଛା ନାହିଁ, ଯାହା କହୁଛେ ସେୟା କର। ପୂଜାରୀ ଆଜ୍ଞା ପଚାରିଲେ, କ'ଣ ହେଲା? ଥଳିରୁ ସ୍ୱର୍ଣ୍ଣ ମୁଦ୍ରାଟିଏ ବାହାର କଲେ, ଫୋପାଡ଼ି ଦେଲେ ପୂଜାରୀର ମୁହଁକୁ। କହିଲେ, ପଇସାଟି ରଖ, ମୋ ପୁଅର ଆଜି ଜନ୍ମଦିନ, ଆଜି ଜଳାଭିଷେକ ଟିକିଏ ମୋ ପୁଅ ନାଁରେ କରିଦେବ। ସ୍ୱର୍ଣ୍ଣ ମୁଦ୍ରାଟିକୁ ଉଠେଇଲେ, ନମ୍ରତାର ସହିତ କହିଲେ, ଆପଣଙ୍କ ପୁଅର ନାଁ ଏବଂ ଗୋତ୍ର କୁହନ୍ତୁ। ଜମିଦାର ସେଇ ବଜ୍ର ଗମ୍ଭୀର ସ୍ୱରରେ କହୁଥାନ୍ତି। ପୁନଶ୍ଚ ନମ୍ରତାର ସହିତ ପୂଜାରୀ ସ୍ୱର୍ଣ୍ଣ ମୁଦ୍ରାଟିକୁ ଅର୍ପଣ କଲେ। କହିଲେ, ଆଜ୍ଞା, ଆପଣଙ୍କ ଗର୍ବ ଆଉ ଅହଙ୍କାର ଆପଣଙ୍କ ପ୍ରତିପତ୍ତି ପାଇଁ ମୁଁ କାହିଁ ଏ ଅର୍ଥ ନେବି? ମୋର ବି ଗର୍ବ ଆସିବ। ମୋତେ ଈଶ୍ୱରଙ୍କର ସେବା କରିବାକୁ ଦିଅନ୍ତୁ। ମୁଁ ଈଶ୍ୱରଙ୍କ ସେବକ। ଆପଣଙ୍କ ପୁତ୍ରର ଶୁଭଜନ୍ମ ଅବସରରେ ମୁଁ ଜଳ ଏବଂ ଅର୍ଘ୍ୟ ବିଲ୍ୱପତ୍ର ଅର୍ପଣ କରିନେବି। ଆପଣଙ୍କ ଗର୍ବ ଏବଂ ଅହଙ୍କାରର ପଇସା ମୋତେ ଦରକାର ନାହିଁ। ଜମିଦାର ରାଗିଗଲେ, କିନ୍ତୁ ପୂଜକ ନଛୋଡ଼ ବନ୍ଧା, ଆପଣ ମତେ ମୋ ଜୀବନ ନେଇଯାଆନ୍ତୁ, କିନ୍ତୁ ଆପଣଙ୍କ ଗର୍ବ ଏବଂ ଅହଙ୍କାରରେ ସ୍ୱର୍ଣ୍ଣ ମୁଦ୍ରା ନେବେନି। ଯେଉଁଦିନ ଆପଣ ଦେବା ଭଳି ଦେବେ, ମୁଁ ସେଇଦିନ ନେବି। ରାଗି ପାଚି ପ୍ରଚଣ୍ଡ ସ୍ୱରରେ ଚାଲିଗଲେ ଜମିଦାର। କିଛି ଦିନ ଗଲା, କିଛି ବର୍ଷ ଗଲା। ଯୁବକ ଜମିଦାର ଘୋଡ଼ା ନାହିଁ, ଚଢ଼ି ଚଢ଼ି ଆସୁଛନ୍ତି ପାହାଡ଼। ବ୍ରାହ୍ମଣ ଟିକେ 5 ବର୍ଷ ଆଗକୁ ପଳେଇଛନ୍ତି। ଚେଷ୍ଟା କଲେ ଚିହ୍ନିବା ପାଇଁ, ଆଉ ସେ ବଳ ନାହିଁ, ଆଉ ସେ ବୟସ ବି ନାହିଁ ଜମିଦାରଙ୍କ ପାଖରେ।
ଅଦିନରେ ବାର୍ଦ୍ଧକ୍ୟ ଛୁଇଁଛି। ବହୁତ କଷ୍ଟରେ ପୂଜକ ଚିହ୍ନିବାକୁ ଚେଷ୍ଟା କଲେ, ପାରିଲେନି। ଜମିଦାର ଜଣକ କହିଲେ, ଆଜ୍ଞା, ମୁଁ ସେଇ ଜମିଦାର ଯିଏ ମୋ ପୁଅର ଜନ୍ମଦିନ ପାଇଁ ଆପଣଙ୍କୁ ସୁନାର ମୋହର ଫୋପାଡ଼ିଥିଲା ଆପଣଙ୍କ ଉପରକୁ। ଆପଣ କହିଥିଲେ ଯେ ଗର୍ବ ଅହଙ୍କାର କାହାର ରୁହେନି। ମୁଁ ଗଲାବେଳକୁ ମୋ ପୁଅକୁ ସର୍ପ ଦଂଶନ କଲା, ପୁଅର ଦେହାନ୍ତ ଘଟିଲା। ପୁଅର ଦେହାନ୍ତ ପରେ ମୋ ବନ୍ଧୁ, ପ୍ରିୟ ପରିଜନ ମୋର ବିଷାଦର ଫାଇଦା ନେଇ ମୋର ସମସ୍ତ ଧନ ସମ୍ପତ୍ତି ଲୁଟି ନେଲେ। ଆଉ ଯାହା କିଛି ସମ୍ପତ୍ତି ମୋ ପାଖରେ ଅଛି, ମୁଁ ତାକୁ ଆପଣଙ୍କୁ ଅର୍ପଣ କରିବାକୁ ଆସିଛି। ସମସ୍ତେ ଏବେ ମୋଠୁ ଛାଡ଼ି ଚାଲିଗଲେ, ମୁଁ ଏବେ ନିଃସ୍ୱ। ପୂଜାରୀ ହସିଲେ। ଈଶ୍ୱର ସବୁକିଛି ସହନ୍ତି ସିନା, ଗର୍ବ ଅହଙ୍କାର କେବେ କାହାର ସହନ୍ତିନି। ଅତଃ ଆମେ ସବୁବେଳେ ନମ୍ର ହେବା। ନମ୍ରତା ଏମିତି ଏକ ଶବ୍ଦ, ଯେଉଁ ଶବ୍ଦ ବଳରେ ଆମେ ପୃଥିବୀକୁ ଜିତିପାରିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ଶନିବାର, 27/11/2021 ଶନିବାର, ମାର୍ଗଶିର ମାସର କୃଷ୍ଣପକ୍ଷ, ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ଅନେକ ଅନେକ ଅଭିନନ୍ଦନ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ଆଜି ଆପଣମାନେ ନୂଆ ଡ୍ରେସ୍ ପିନ୍ଧିଥିବେ, ଯାହା ମାମୁଁ ଘରୁ ଆସିଥିବ। ସମସ୍ତଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ନେବେ, ଭବିଷ୍ୟତର ସୁଖର କାମନା କରିବେ। ଆଜି ଶ୍ରୀମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ପାଳନ କରାଯାଉଛି ଏବଂ ଆଜିର ଅଷ୍ଟମୀକୁ ମହାକାଳ ଭୈରବାଷ୍ଟମୀ ମଧ୍ୟ କୁହାଯାଏ ଏବଂ କାଳ ଭୈରବଙ୍କ ଜୟନ୍ତୀ ଆଜି ପାଳନ କରାଯାଏ। ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଅଷ୍ଟମୀ, ନିଶାନ୍ତ 6ଟା ପରେ ନବମୀ ହେବେ। ନକ୍ଷତ୍ର ମଘା, ରାତି 9ଟା 41 ପରେ ପୂର୍ବା ଫାଲ୍ଗୁନି ହେବେ। ରାହୁକାଳ ଦିବା 8ଟା 50ରୁ 10ଟା 12। ଆଜି ଅମୃତବେଳା ଭୋଗ ହେବେ ପ୍ରାତଃ 6ଟା 6ରୁ 6ଟା 49, ପ୍ରାତଃ 7ଟା 33ରୁ 9ଟା 44, ଦିବା 11ଟା 56ରୁ 2ଟା 50, ଦିବା 3ଟା 34ରୁ 5ଟା, ରାତି 2ଟା 37ରୁ 3ଟା 29। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 33ରୁ 8ଟା 50, ଦିବା 11ଟା 56ରୁ 12ଟା 56, ଦିବା 2ଟା 18ରୁ 2ଟା 50, ଦିବା 3ଟା 34ରୁ 3ଟା 40, ରାତି 2ଟା 37ରୁ 3ଟା 29। ଆଜି କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତ ବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। ରାତି 9ଟା 41 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନୀ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, ସିଂହ ରାଶିରେ ଚନ୍ଦ୍ରମା ରହିବେ, ତୁଳା ରାଶିରେ ମଙ୍ଗଳ ରହିବେ, ବିଛା ରାଶିରେ ରବି, ବୁଧ, କେତୁ, ଧନୁରାଶିରେ ଶୁକ୍ର, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଡ଼ ଆସୁଛନ୍ତି the Queen of Cups, card ଆସୁଛନ୍ତି ଟେମ୍ପରାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ 50-50ର ଡେ ରହିପାରେ। ଗୋଟେ ବଢ଼ିଆ ଟେମ୍ପରାନ୍ସର ଡେ ବା ଯେଉଁଟା କହନ୍ତି ବାଲାନ୍ସିଂ ଡେ ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ହେଲ୍ଥ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କ'ଣ ଗୋଟେ ଅପରଚ୍ୟୁନିଟି, କ'ଣ ଗୋଟେ ସୁଯୋଗର ଫାଇଦା ନେଇପାରନ୍ତି। ଆଜିର ଦିନରେ ଆପଣଙ୍କର ସୌଭାଗ୍ୟର ଉଦୟ ଘଟିପାରେ, କିଛି ନୂଆ କାମ ହାତକୁ ଆସିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କାହାର ଗୋଟେ ମୋଟିଭେସନାଲ୍ ସ୍ପିଚ୍ ବା ମୋଟିଭେସନାଲ୍ କଥା ଆଗକୁ ଯିବାକୁ ବାଧ୍ୟ କରିବ। ବାକି ରହିଲା ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବି ସାଉଁଟିବେ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ବି ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ବି ମଜବୁତ ରହିବ। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଥ୍ରୀ ଅଫ୍ ୱାନ୍ସ ଏବଂ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ବୃଷ ରାଶିର ବ୍ୟକ୍ତିମାନେ ପ୍ରତିଟି କାମ ଗୋଟେ ବିଳମ୍ବରେ ହେଇପାରେ। ଆପଣ ଯେତେ ବି ଚେଷ୍ଟା କରନ୍ତୁ, କାର୍ଯ୍ୟଟି ବିଳମ୍ବରେ ହେଇପାରେ। ଆଜିର ଦିନରେ ଆପଣ ଅନ୍ୟମାନଙ୍କର ଅସୁବିଧା ବା ଡିଫିକଲ୍ଟିଜ୍କୁ ନିଜର ଡିଫିକଲ୍ଟିଜ୍ ଭାବେ ନେଇପାରନ୍ତି ଏବଂ ନିଜର ଅସୁବିଧାକୁ ଦୂରକୁ ଫେଲି ଅନ୍ୟମାନଙ୍କର ଅସୁବିଧା ସୁବିଧାର ଭାଗ ନେଇପାରନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ ବି କରିପାରନ୍ତି। ଆଜିର ଦିନରେ କିନ୍ତୁ ଆପଣଙ୍କୁ କେହି ଆର୍ଥିକ ସହାୟତା ପ୍ରଦାନ କରିପାରେ। ଆପଣ ଯେମିତି ଚାହୁଁଥିଲେ ଆଜି ଦିନଚର୍ଯ୍ୟା ଠିକ୍ ସେମିତି ହେଇପାରେ। କର୍ମପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। କର୍ମକ୍ଷେତ୍ରରେ ଉନ୍ନତିର ଯୋଗର କଥା ମଧ୍ୟ କୁହାଯାଇପାରେ। କିଛି ଅଜଣା ଅଶୁଣା ମଣିଷ ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି, ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ବାନ୍ଧି ବି ପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ମୋନେଟାରୀ ମ୍ୟାଟର ବା ଗୋଟେ ଫିନାନ୍ସିଆଲି ହେଲ୍ଦି ଡେ ବୋଲି ଆମେ କହିପାରିବା। ତେବେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ମଜବୁତ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ବହୁତ ବେଶୀ ଫାଇଦା ନେବେ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାନବାହନ ସୁଖ ଆଜି ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫାଇଭ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ପ୍ରତିକି କନଫ୍ଲିକ୍ଟକୁ ଆଜି ଆଭଏଡ଼ କରି ଚାଲନ୍ତୁ। ବାଦ ବିବାଦକୁ ଆପଣ ଯୁକ୍ତିତର୍କକୁ ଆଭଏଡ଼ କରି ଚାଲନ୍ତୁ। ନିଜର ଲକ୍ଷ୍ୟ, ନିଜର ଗୋଲରେ ନିଜର ଫୋକସ୍କୁ ଆପଣ ଦୃଢ଼ କରନ୍ତୁ। ଆଜିର ଦିନରେ ଆପଣଙ୍କ ଆଡ଼କୁ କିଛି ଅପରଚ୍ୟୁନିଟି, କିଛି ସୁଯୋଗ ନିଶ୍ଚିତ ଭାବରେ ଆକର୍ଷିତ ହୋଇପାରନ୍ତି ବା ଆସିପାରନ୍ତି। ଆପଣ ଷ୍ଟ୍ରଗଲକୁ ଭୁଲି ଯାଇ ସେଇ ଲକ୍ଷ୍ୟକୁ ହିଁ ଆପଣ ନିଶ୍ଚିତ ଭାବରେ ଦୃଷ୍ଟି ରଖନ୍ତୁ। ତେବେ ଆଜିର ଦିନରେ ଫିୟର୍ ଅଫ୍ କମ୍ପିଟିସନ୍ ବା ଗୋଟେ କମ୍ପିଟିସନ୍ର ଭୟ ନିଶ୍ଚିତ ଭାବରେ ରହିବ, ଗୋଟେ ଲିଟିଗେସନ୍ର ଭୟ ରହିବ, ଡିସ୍ପ୍ୟୁଟ୍ର ଭୟ ଗୋଟେ ରହିପାରେ। ଆଜି ବହୁତ ଟ୍ରିକିଲି ଅପୋଜିସନ୍ ବା ଆପଣଙ୍କର ବିରୋଧୀ ଆପଣଙ୍କ ପ୍ରତିଟି କାର୍ଯ୍ୟକୁ ଡିଲେ କରିବାକୁ ଚେଷ୍ଟା କରିପାରନ୍ତି। ତେବେ ଟିମ୍ ୱାର୍କ, ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନଙ୍କ ସାହାଯ୍ୟ ସହଯୋଗଟା ବେଶୀ ଆଜିର ଦିନରେ ମାଇନା ରଖିଥାଏ। କର୍ମ ଜୀବନ ତଥାପି ବି ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Eight of Cups, Temperance। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଗୋଟେ ଲଙ୍ଗ୍ ଟର୍ମ ଭିଜନର ଆବଶ୍ୟକତା ରହିଛନ୍ତି। ଅର୍ଥହୀନ ବା ଆପଣ ଆଜି ଗୋଟେ ଏମିତି କାମରେ ହାତ ଦେଇପାରନ୍ତି ଯେଉଁ କାମର କିଛି ଅର୍ଥ ନାହିଁ, ଯେଉଁ କାମ କରିବାର କିଛି ଆବଶ୍ୟକତା ନାହିଁ, ଯେଉଁ କାମ କଲେ ଚଳିବ, ନ କଲେ ବି ଚଳିବ। ଯେଉଁ କାମ କରୁଛନ୍ତି ସେ କାମ ପ୍ରତି ଦୃଷ୍ଟି ଦିଅନ୍ତୁ। ଆପଣ କେତେ ଦୂର କରିବା ଠିକ୍ ଆଉ କେତେ ଦୂର କରିବା ଠିକ୍ ନୁହେଁ, ସେଥିପ୍ରତି ଧ୍ୟାନ ଦେବା ସହିତ ଆପଣ କିଛି କାର୍ଯ୍ୟକୁ କରିପାରିବେ। ବାକି ରହିଲା ଟେମ୍ପରାନ୍ସ କାର୍ଡ଼, ଆଉ ଗୋଟିଏ କଥା ମଧ୍ୟ କହିଥାଏ। ସେଠି କଥାଟି ହେଉଛି ଯେ ଆପଣଙ୍କୁ ଯେତିକି ଏଲିମେଣ୍ଟସ୍, ଯେତିକି କଥା ଆପଣଙ୍କ ପାଖରେ ଅଛି, ତା'ର ସୁବିନିଯୋଗ ଆପଣଙ୍କୁ କରିବାର ଅଛି। ଆଳସ୍ୟତାକୁ ଦୂରକୁ ଫିଙ୍ଗିବାର ଅଛି। ବାକି ଆପଣ ଏମ୍ଲେସ୍ ହୁଅନ୍ତୁନି। କିଛି ଗୋଟେ ଲକ୍ଷ୍ୟକୁ ସ୍ଥିର କରନ୍ତୁ, ସେ ଲକ୍ଷ୍ୟ ପଥରେ ହିଁ ଆପଣଙ୍କୁ ଆଗେଇ ଯିବାକୁ ପଡ଼ିବ। ସବୁ ଭିତରେ ଅନ୍ୟମାନଙ୍କ ସହିତ ସମ୍ପର୍କ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ କାମ ପ୍ରତି ଆଗ୍ରହ ବହୁତ ପ୍ରକାଶ କରାଇବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହଳଦିଆ ରଙ୍ଗର ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରିବାର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। King of Swords, Six of Swords। ଶୁଭଙ୍କ 6, ଶୁଭ ରଙ୍ଗ ହଳଦିଆ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣ ଆପଣାର ମଣିଷ ସିନା ହାତ ଛାଡ଼ିଦେବେ, ଅଜଣା ଅଶୁଣା ମଣିଷ ଆପଣଙ୍କ ବାଟ କଢ଼େଇ ନେବେ, ଆପଣଙ୍କ ଲକ୍ଷ୍ୟ ପଥ ଆଡ଼କୁ ଅଗ୍ରସର କରେଇ ନେବେ। ଆଜିର ଦିନରେ ଆପଣ କିଛି ନୂଆ ମଣିଷମାନଙ୍କ ସହିତ ସମ୍ପର୍କ ଗଢ଼ିବେ। ସମ୍ପର୍କ ଆପଣଙ୍କର ମଜବୁତ ବି ହେବ। କିଛି ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି, କିନ୍ତୁ ବାପା ମାଆଙ୍କ ସହିତ କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍ ଆସିପାରେ। ଆଜି ଦୂରସ୍ଥାନକୁ ଯାତ୍ରା ବି ଆପଣ କରିପାରନ୍ତି। କିଛି ଭୁଲ ନଥାଇ ଆପଣଙ୍କୁ ଅନ୍ୟମାନ ଦୋଷାରୋପ କରିପାରନ୍ତି। ଆଜିର ଦିନରେ ଆପଣ ଯାହା ଡିସିସନ୍ ନେଉଛନ୍ତି ଭାବିଚିନ୍ତି ନିଅନ୍ତୁ। ଆପଣଙ୍କର ପତିପତ୍ନୀଙ୍କ ଭିତରେ ଗୋଟେ ମଧୁରତା, ଆପଣା ପଣିଆ, ବେଶ ଆନନ୍ଦପଣ ଆଜି ଦିନରେ ଆପଣଙ୍କୁ ଛୁଇଁବ। ଆପଣ ନେଉଥିବା ପ୍ରତିଟି ନିଷ୍ପତ୍ତି ଆପଣଙ୍କ ପାଇଁ ଫଳଦାୟକ ରହିବ। ପ୍ରତିକାର ଆପଣଙ୍କୁ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ନାଇନ୍ ଅଫ୍ ସୋର୍ଡସ୍ ଏବଂ ଫାଇଭ୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦୁଃଖକୁ ଭୁଲିବାକୁ ଚେଷ୍ଟା କରନ୍ତୁ, ଅତୀତର ସମ୍ପର୍କକୁ ଭୁଲିବାକୁ ଚେଷ୍ଟା କରନ୍ତୁ, କାହା ବିଷୟରେ ମୋଟେ ବି ଭାବନ୍ତୁନି। ଡିପ୍ରେସନକୁ ହଟେଇ ଦିଅନ୍ତୁ, ନେଗେଟିଭିଟିକୁ ହଟେଇ ଦିଅନ୍ତୁ। ଦୁଃଖ ପରେ ସୁଖ ଆସିବ, ଏ ଆଶ୍ୱାସନା ଆପଣଙ୍କୁ ଆଜି ରଖିବାକୁ ପଡ଼ିବ, ନିଜେ ନିଜକୁ ଦେବାକୁ ପଡ଼ିବ। କିଛି ବି ଆର୍ଗୁମେଣ୍ଟରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। କିଛି ଫିନାନ୍ସିଆଲି ଆପଣ କାହା ଉପରେ ନିର୍ଭର କରନ୍ତୁନି ବା କାହାକୁ ଆଶା କରନ୍ତୁନି। ଇଏ ହେଉଛି ଫାଇଭ୍ ଅଫ୍ ସୋର୍ଡସର ମେସେଜ୍ ଆପଣଙ୍କ ପାଇଁ। ସବୁ ପରେ ବି କର୍ମ ଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ।
ମାନସିକ ସୁଖ ଆପଣଙ୍କୁ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ଯାନବାହନ, ଦୂରସ୍ଥାନକୁ ଯାନବାହନ ଚଲେଇକି ଯିବାକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କଳା ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ଏମ୍ପ୍ରେସ୍, ଦ ଲଭର୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କ୍ରିଏଟିଭିଟି ଲାଇନ୍ ଆଡ଼କୁ ଆକର୍ଷିତ କରିବ। ଯେଉଁମାନେ ମନୋରଞ୍ଜନ ଦୁନିଆ ସହିତ ଜଡ଼ିତ, ସେମାନେ ଆଜି ଦିନରେ ବହୁତ ସାରା ବଢ଼ିଆ ସ୍କୋପ୍, ବଢ଼ିଆ ସୁଯୋଗ ପାଇପାରନ୍ତି। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ବି ବେଶ ଭଲ ରହିବ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିଛନ୍ତି। କିଛି ନୂଆ ସୁଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରେ। ଆଜିର ଦିନରେ ଆପଣ ବେଶୀ ବେଶୀ ଅନ୍ୟମାନଙ୍କ ଉପରେ ଡିପେଣ୍ଡାନ୍ସ ହେଇପାରନ୍ତି। ବାକି ରହିଲା ଦ ଲଭର୍ସ, ଏଇ କଥାକୁ କହନ୍ତି ଯେ ଆପଣ କାହା ହୃଦୟରେ ଗୋଟେ ଜାଗାଟେ କିଣନ୍ତୁ କି ଆପଣଙ୍କ ହୃଦୟରେ କେହି ଗୋଟେ ଜାଗା କିଣିପାରୁ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ଖବର ମିଳିପାରେ। କିଛି ସମ୍ପର୍କ ମଜବୁତ ହେବ, କିଛି ସମ୍ପର୍କ ଦୃଢ଼ ହେବ। ଆଜିର ଦିନରେ ଆପଣ କରୁଥିବା ପ୍ଲାନିଂ ସବୁ ସତ ହେବ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Queen of Swords, Three of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କାହା ସହିତ ମତଭେଦ, ମତ ମତାନ୍ତର ହେଇପାରେ। ଅତି କ୍ଲୋଜ୍ ରିଲେସନ୍ ଭିତରେ କିଛି କଥା କେହି କାହାର ନ ବୁଝିପାରି କଥା କଟାକଟି ହେଇପାରେ। ମାନସିକ ଦୁଃଖ ଯନ୍ତ୍ରଣା କିଛି ପରିମାଣରେ ଆପଣଙ୍କୁ ଛୁଇଁପାରେ। ତ ଇମୋସନାଲି ଆପଣ ଆଜିର ଦିନରେ ହର୍ଟ ହେଇପାରନ୍ତି। ବିଛାରାଶିର ବ୍ୟକ୍ତିମାନେ ଆପଣ ସେଇଟା ଇମୋସନାଲି କିଛି ହର୍ଟ ହେବେ, କିନ୍ତୁ କର୍ମଜୀବନ ଆପଣଙ୍କର ବେଶୀ କିଛି ଖରାପ ହେବାର ନାହିଁ। ଆର୍ଥିକ ଦିଗ ବି ଆପଣଙ୍କର ବେଶୀ କିଛି ଖରାପ ହେବାର ନାହିଁ, କିନ୍ତୁ ଲଭ୍ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିବେନି। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂତନ ପ୍ରାପ୍ତି, କିଛି ନୂଆ କଥା ଆପଣଙ୍କୁ ମିଳିବାର କଥାକୁ ଉପୋଦ୍ଘାଟନ କରୁଛନ୍ତି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଶୁଭ ଖବର ମଧ୍ୟ ଆଣିଦେବ। ପ୍ରତିକାର ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟିବାର ଅଛି। ଧନୁରାଶି, Five of Wands, King of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ଧାର୍ମିକତା ଆପଣଙ୍କୁ ଛୁଇଁବ। ଧର୍ମପୀଠକୁ ଯାଇପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି, ଧର୍ମ କଥା ଆଚରଣ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ କନଫ୍ୟୁଜନର ଅନ୍ତ ହେବ, କିଛି ଗୋଟେ ଆର୍ଗୁମେଣ୍ଟର ଅନ୍ତ ହେବ, କିଛି ଗୋଟେ କମ୍ପିଟିସନର ଅନ୍ତ ହେବ। କିଛି ମଣିଷମାନଙ୍କ ସହିତ ଆପଣଙ୍କର ଭଲ ପାଇବା, କିଛି ମଣିଷମାନଙ୍କ ସହିତ ଆପଣଙ୍କର ସହୃଦୟତା ନିଶ୍ଚିତ ଭାବରେ ଦୃଢ଼ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କର୍ମଯୋଗୀ କରାଇବ। ମାନସିକ ସୁଖ, ଶାନ୍ତି, ସମୃଦ୍ଧିର ଦିନ ରହିବ। ନିଜ ଦୁଃଖ କଥା ଭୁଲିଯାଇ ଆପଣ ଅନ୍ୟ ଦୁଃଖ ଆଉ ସୁଖରେ ଭାଗିଦାର ହେବେ। ଅନ୍ୟକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଅନ୍ୟମାନଙ୍କର ଭଲ ପାଇବା ଆପଣ ନିଶ୍ଚିତ ଭାବରେ ପାଇବେ। ତେବେ କର୍ମ ଜୀବନଠୁ ନେଇକି ଆରମ୍ଭ କରି ପ୍ରତିଟି ଦିଗ ଆପଣଙ୍କ ପାଇଁ ଆଜି ସମୃଦ୍ଧିଶାଳୀ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପ୍ରତିପାଦିତ ହେବ। କିଛି ଗୋଟେ ଉନ୍ନତିର ସୋପାନ ଆପଣ ଚଢ଼ିପାରନ୍ତି। ଆର୍ଥିକ ଦିଗ ତ ବେଶ ବଢ଼ିଆ ରହିବ। ଅଜଣା ଅଶୁଣା ମଣିଷ ହାତ ବଢ଼େଇବ ସାହାଯ୍ୟର। ଅତିଥି ଅଭ୍ୟାଗତରେ ସମୟ ବିତିବ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ବନ୍ଧୁତ୍ୱ ଆଚରଣ କରିପାରନ୍ତି। କାହା ସହିତ ସମ୍ପର୍କ ଘନିଷ୍ଠ ହେବ, ଦୃଢ଼ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମନୋବଳକୁ ଦୃଢ଼ କରିବ, କର୍ମ ଜୀବନକୁ ଦୃଢ଼ କରିବ, ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ଦେବ। କର୍ମ ଜୀବନ ଆପଣଙ୍କର ବେଶ ସମୃଦ୍ଧ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନିଷ୍ପତ୍ତି ନେବାର ସହାୟକ ହେବ। ଆପଣାର ମଣିଷମାନଙ୍କ ଆପଣା ପଣିଆ ଆପଣଙ୍କୁ ସମୃଦ୍ଧ କରିବ, ସଶବ୍ଦ କରିବ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଣି ପହଞ୍ଚିବ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ସୁଖ ପାଇପାରନ୍ତି। କର୍ମଜୀବନ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of Swords, the Tower। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି କିଛି ଗୋଟେ ପରିବର୍ତ୍ତନର ଭୟ ଆପଣଙ୍କୁ ଘାରିପାରେ। କିଛି ବି ଗୋଟେ ପରିବର୍ତ୍ତନ ଯାହା ଆପଣ ଚିନ୍ତା କରିନଥିଲେ, ସଡନ୍ ହଠାତ୍ କିଛି ଗୋଟେ ବଦଳି ଯିବାର ଭୟ ଆପଣଙ୍କୁ ଘାରିପାରେ। ହଠାତ୍ କିଛି ଗୋଟେ ବଦଳି ଯିବାର ଦୁଃଖ ଆପଣଙ୍କ ମନକୁ ଆନ୍ଦୋଳିତ କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଦୁଃଖର ଅନ୍ତ ହେଉ, କିଛି ସୁଖର ଆରମ୍ଭ ହେଉ, ଆପଣ ଭାବୁଥିବା କିଛି କଥା ସତ ହେଉ, ଆପଣ ଭାବୁଥିବା କିଛି ଦୁଃଖ ଭୁଲ ପ୍ରମାଣିତ ହେଉ। କିଛି ଲୋକ ଆପଣଙ୍କୁ ଡରେଇବାକୁ ଚେଷ୍ଟା କରିପାରନ୍ତି, କିଛି ଲୋକ ଆପଣଙ୍କୁ ଡରରେ ହରେଇବାକୁ ଚେଷ୍ଟା କରିପାରନ୍ତି। ତେବେ ଆପଣ ଦୃଢ଼ ରୁହନ୍ତୁ, ସବୁ ଠିକ୍ଠାକ୍ ହେଇଯିବ। ଏସବୁ ଭିତରେ ପତି ପତ୍ନୀଙ୍କ ଭିତରେ ମଧୁରତା ନିଶ୍ଚିତ ଭାବରେ ଆସିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନ ବି ଆପଣଙ୍କର ବେଶ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Wands, Queen of Cups, ଶୁଭଙ୍ଗ 3, ଶୁଭରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଗୋଟେ ଡିପ୍ ଇମୋସନାଲ୍ ଥଟ୍ ଭିତରେ ଆପଣ ପଶିଯିବେ। ଆଜିର ଦିନରେ ଗୋଟେ ବଢ଼ିଆ ମଦର ମାତୃତ୍ୱର ଭାବ ଆପଣଙ୍କୁ ଆସିପାରେ। କେହି ଗୋଟେ ସାହାଯ୍ୟ ଓ ସହଯୋଗର ହାତ ଆପଣଙ୍କ ଆଡ଼କୁ ବଢ଼େଇ ପାରନ୍ତି। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ। ସ୍ୱାସ୍ଥ୍ୟ ବି ଆପଣଙ୍କର ବେଶ ଭଲ ରହିବ। ନେଉଥିବା ନିଷ୍ପତ୍ତି ଆପଣଙ୍କର ବେଶ ସତ ବୋଲି ପ୍ରମାଣିତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରାଇବ। କର୍ମଜୀବନର ଆନନ୍ଦର ସୋପାନ ନିଶ୍ଚିତ ଭାବରେ ଆପଣ ଚଢ଼ିବେ। କିଛି ନ ହେଇପାରୁଥିବା କାମ ସୁଚାରୁ ରୂପେ ଆପଣ କରିଦେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରାଇବ। କର୍ମ ଜୀବନର ଅନ୍ତ ନିଶ୍ଚିତ ଭାବରେ ଘଟିବ। କର୍ମ ଜୀବନରେ ଦୁଃଖର ଅନ୍ତ ନିଶ୍ଚିତ ଭାବରେ ଘଟିବ, ସୁଖର ଆରମ୍ଭ ହେବ। କିଛି ଅର୍ଥ କେହି ରଖିଛି ଦେଉନି, ତ ସେ ଅର୍ଥ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଅମ୍ବୁର ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏ ଥିଲା ରାଶିମାନଙ୍କର କଥା। ଆଜିର ସ୍ପେଶାଲ ଟିପ୍ସ, ଯଦି ଗୋଟେ ଛୁଆ ପାଠ ପଢ଼ୁନି, ତେବେ ଆପଣ ଗୋଟେ କାମ କରନ୍ତୁ, ତା ବେଡ଼ରୁମ୍ରେ ଉତ୍ତର ଦିଗରେ ହେଉ କିମ୍ବା ପୂର୍ବ ଦିଗରେ ହେଉ, ଯେଉଁ ଗଣେଶ ଭଗବାନ ଆପଣଙ୍କର ଡ୍ୟାନ୍ସିଂ ପୋଶ୍ଚରରେ ଥିବେ, ତାଙ୍କର ଗୋଟେ ଫଟୋ ଚିତ୍ରଟିଏ ଲଗେଇ ଦିଅନ୍ତୁ। ଯଦି ସେ ଛୁଆ ଡରୁଛି, ରାତିରେ ହଠାତ୍ ଉଠି ପଡ଼ୁଛି, ତେବେ ଦକ୍ଷିଣ ଦିଗ କାନ୍ଥରେ ପଞ୍ଚମୁଖୀ ହନୁମାନଙ୍କର ଚିତ୍ରଟିଏ ଲଗାନ୍ତୁ। ଯଦି ଛୁଆ ପାଠ ପଢ଼ୁନି, ତେବେ ପୂର୍ବ ଦିଗକୁ ମୁହଁ କରି ସେ ଛୁଆକୁ ପାଠ ପଢ଼ିବାକୁ ଆଡ଼ଭାଇଜ୍ କରନ୍ତୁ। ଯଦି ଆଳସ୍ୟତା ତା ଭିତରେ ଭରପୁର ଅଛି, ମୋଟେ ତା ଭିତରେ ଗୋଟେ ଆକ୍ଟିଭନେସ୍ ଆପଣ ପାଉନାହାନ୍ତି, ତେବେ ଗୋଟେ ବଡ଼ ସାଇଜ୍ର ଘଣ୍ଟାଟିଏ, ବଡ଼ ସାଇଜ୍ର ଗୋଟିଏ ଘଣ୍ଟାଟିଏ ଆପଣ, ବହୁତ ଟିକେ ବଡ଼ ସାଇଜ୍ର ଘଣ୍ଟାଟେ ଆପଣ ଠିକ୍ ଉତ୍ତର କିମ୍ବା ପୂର୍ବ ପଟପଟ କାନ୍ଥରେ ତା ବେଡ଼ରୁମ୍ରେ ଲଗାଇ ଦିଅନ୍ତୁ। ସେ ସବୁବେଳେ ଆକ୍ଟିଭ୍ ରହିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସବୁ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପରେ ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।